ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହଁ ଆଜ୍ଞା, କହୁଛି ଆଜ୍ଞା। ଆଜ୍ଞା ଆଜ୍ଞା, ହେଇଛି କି? ମୁଁ ଆମ
କ'ଣ ଭାଇନା, ଆଜି କ'ଣ ଏତେ ଇଆଡ଼େ ପଳେଇ ଆସିଲେ? ପୁଣି କ'ଣ ଆଜି ଗୋଟେ ବଡ଼ ଥଳି ଧରିଛନ୍ତି?
ନାଇଁ ନାଇଁ, ବହୁତ ବହୁତ ଧନ୍ୟବାଦ। ଏଠାର ଯେଉଁ ଆଜି ମୁଁ ପ୍ରତାପରୁଦ୍ରପୁର ପଞ୍ଚାୟତର ନୂଆସାହି ଗ୍ରାମକୁ ଆସିଥିଲି। ମହିଳାମାନେ ଏତେ ସୁନ୍ଦର, ମହିଳାମାନେ ଏତେ ସୁନ୍ଦର ସ୍ୱାବଲମ୍ବୀ ହୋଇପାରିଛନ୍ତି। ତା ସେତିକି ନାହିଁ, ଏ ମହିଳାମାନେ ଦେଖନ୍ତୁ, ଏଥିରେ ଜହ୍ନି ରଖିଛନ୍ତି, ବାଇଗଣ, କିଛି ଫୁଲ ତଳି ମଧ୍ୟ ଦେଇଛନ୍ତି, ଗେଣ୍ଡୁ ତଳି ମଧ୍ୟ ଦେଇଛନ୍ତି, ତା ସହିତ ଗେଣ୍ଡୁ ଫୁଲ ମଧ୍ୟ ଦେଇଛନ୍ତି। ଯେଉଁଟାକି ଆଜି ମୋ କିଛି ନହେଲେ ମୋ ସ୍ତ୍ରୀ ହଉ କି ମୋ ବୋଉ ଆଜି ଭାରି ଖୁସି ହେଇଯିବ ଗେଣ୍ଡୁ ଫୁଲ ଦେଖିଲା ପରେ। ଆଉ ଏସ୍ପେସିଆଲି ନୂଆସାହି ମହିଳାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେ ଯେ ଖାଲି ଯେ ବାଡ଼ି ବଗିଚାରେ ତାଙ୍କର ସମୟ ଦେଉନାହାନ୍ତି, ତା ସହିତ ଆଧ୍ୟାତ୍ମିକ ଦିଗରେ ଗୋଟେ ସୁନ୍ଦର ସଂକୀର୍ତ୍ତନ ମଣ୍ଡଳୀ ମହିଳାମାନେ ତିଆରି କରିଛନ୍ତି। ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ମୁଁ ବିଭିନ୍ନ ଜାଗାରେ ବି ଦେଖି ଆସିଛି, ଏତେ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ନୂଆସାହିର ମହିଳାମାନେ। ତାଙ୍କୁ ଧନ୍ୟବାଦ। ଖାଲି ମାନେ କେମିତି ଯେ ଧନ୍ୟବାଦ ଦେବି ମୁଁ ବି ଜାଣିପାରୁନି। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା କରେ ଆଗାମୀ ଦିନରେ ମହିଳାମାନଙ୍କୁ, ଏ ମହିଳାଙ୍କ ନାଁ ତ ମୁଁ ଜାଣିନି, ଖାଲି ଜାଣିଛି କରୁଣାକର ଭାଇଙ୍କର ମିସେସ୍ ବୋଲି। ଆଉ ଏଭଳି ମହିଳାମାନେ ରହିବେ ଏବଂ ନିଶ୍ଚିତ ଭାବରେ ଏ ବ୍ଲକ ଖାଲି ନାହିଁ, ଗାଁ ଖାଲି ନାହିଁ, ବ୍ଲକ ନାହିଁ, ଇଏ ସାରା ରାଜ୍ୟକୁ ଇଏ ଗୋଟେ ନୂଆ ଦିଗଦର୍ଶନ ନିଶ୍ଚିତ ଭାବରେ ଦେବେ।
ପଦ୍ମାବତୀ ଖଟେଇ।
ମହିଳା ସ୍ୱାବଲମ୍ବୀ ହେଇ ନିଶ୍ଚିତ ଗୋଟେ ଦିଗଦର୍ଶନ ଦେବେ। ତା ସହିତ ଯେଉଁ ଲକ୍ଷପତି ଦିଦିରେ ଏମାନେ ମଧ୍ୟ ଯୋଜନାରେ ଭାଗ ନେବାକୁ ଯାଉଛନ୍ତି, ମୁଁ ଭାରି ଶୁଣିକି ଭାରି ଖୁସି ହେଉଛି ଯେ ଆଗାମୀ ଦିନରେ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ପୁରୁଷମାନଙ୍କୁ ନିଶ୍ଚିତ ଭାବରେ ଧିକ୍କାର ଦିଅନ୍ତୁ ଏବଂ ପୁରୁଷ ଉପରେ ନିର୍ଭର ନ କରନ୍ତୁ। ଏଇଟା ହେଉଛି ମୂଳ କଥା ମୋର।
ଭାଇନା ତ ସୁନାମ 100% ଢାଳିଦେଲେ। ତେବେ ଆଜି ମୁଁ ପଚାରିବି ଯେ ପଦ୍ମାବତୀ ଖଟେଇ ଯେଉଁ ଆଜି ଯେଉଁ ମୋ ଘର ବାଡ଼ି ବଗିଚା ଯେଉଁ କାର୍ଯ୍ୟକ୍ରମ କରି ଆଜି ସେ କେତେ ଖୁସି ଅଛନ୍ତି ଆଉ କ'ଣ ସ୍ୱାବଲମ୍ବୀ ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଜି ପର୍ଯ୍ୟନ୍ତ ଏତେ ଚାଷ କରିଛି, କୌଣସି ମୋ ପାଖକୁ କେହି ବି ଆସିନଥିଲେ। ଆଜି ଆମର ଭିଙ୍ଗାରପୁର ଭାଇନା, ସାମ୍ବାଦିକ ଭାଇନା ଜଣେ ଆସିଛନ୍ତି। ତାଙ୍କ ନାଁ ବି ଠିକ୍ ଭାବରେ ମୁଁ କହିପାରୁନି, ଜାଣିନି।
ପୀତବାସ ଭାଇନା।
ପୀତବାସ ଭାଇନା ଆସିଛନ୍ତି। ଆସିଥିବାରୁ ମୁଁ ଖୁସି ହେଲି। ସେଥିରୁ ଏତିକି ମୁଁ ବି ନିଜ ବାଡ଼ି ବଗିଚାରେ ସବୁ ଫସଲ ପନିପରିବା କରି ନିଜର ସୁରକ୍ଷା ବି ରଖିପାରୁଛି। ମୋ ସ୍ୱାମୀକି ବି ମୁଁ କେବେ ଅପେକ୍ଷା କରିନାହିଁ।
ତେବେ ଆପଣ ଖୁସି?
ଏବେ ଆମେ ଖୁସି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଆଜ୍ଞା ଭାଇନା।
ହଁ, ହଉ, ରହିଲି, ନମସ୍କାର ଆଜ୍ଞା। ଆଜ୍ଞା।
ହଉ।
ବହୁତ ବହୁତ
ମଝିରେ ମଝିରେ କେତେବେଳେ ଆସୁଥିବେ।
ନିଶ୍ଚିତ।
ଆଣ୍ଟି ଯାଆନ୍ତୁ ଭାଇନା, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇନା, ଆପଣଙ୍କ ଫୁଲ ଯଦି ଫୁଟି ନଥିବ ମାଣବସାକୁ ଆପଣ।